ବିଳମ୍ବରେ ଚାଲିଛି ମହାପ୍ରଭୁଙ୍କ ନୀତିକାନ୍ତି। ଆଜି ବି ଭକ୍ତ ମହାପ୍ରସାଦ ପାଇବା ନେଇ ଅନିଶ୍ଚିତତା। ସେପଟେ ଗୁରୁତର ବିଭ୍ରାଟ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ଠାକୁରଙ୍କୁ ଦଣ୍ଡ ଦିଆନଯାଉ। ଶ୍ରୀମନ୍ଦିର ନୀତି ବିଭ୍ରାଟ ନେଇ ବିଧାନସଭାରେ ହୋ ହଲ୍ଲା। ଗୃହର ମଧ୍ୟଭାଗକୁ ଆସି ନାରାବାଜି କଲେ କଂଗ୍ରେସ ଏବଂ ବିଜେପି ସଭ୍ୟ। 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ। ଅନୁଗୁଳରେ ଜଘନ୍ୟ କାଣ୍ଡ। ବଳରାମ ପ୍ରସାଦ ବନବାସପୁରରେ ଘର ସହିତ ବୃଦ୍ଧାଙ୍କୁ ଜୀବନ୍ତ ଜାଳି ଦେଇଥିବା ଅଭିଯୋଗ। ଜମି ହାତେଇବାକୁ ସମ୍ପର୍କୀୟ ପୋଡ଼ି ହତ୍ୟା କରିଥିବା ସନ୍ଦେହ, ତଦନ୍ତ ଜାରି। ଢେଙ୍କାନାଳ ସଦର ରେଞ୍ଜରେ ହାତୀ ଆକ୍ରମଣରେ ଜଣେ ମୃତ। ବାଙ୍ଗୁଲି ସିଂରେ କଟକ ଅନୁଗୁଳ ରାସ୍ତା ଅବରୋଧ। ସପ୍ତାହରେ ଗଲାଣି 5 ଜୀବନ। ସେପଟେ ଟିଟଲାଗଡ଼ ଡିଏଭି କଲେଜ କ୍ୟାମ୍ପସରେ ଭାଲୁ। ଏବଂ ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ। ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି। ପୁରୀ ସ୍ୱର୍ଗଦ୍ୱାର ଯାଇ ବିଜୁ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ଜଣାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।